ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ସ୍ୱାମୀ ହେଲମେଟ୍ ପିନ୍ଧୁଛନ୍ତି। ଆମେ ଏବେ ବାହାରିବୁ ଗୋଟେ ଜାଗାକୁ, ସେଇଟା ଆମେ ଆପଣଙ୍କୁ କହିବୁନି, ସିକ୍ରେଟ୍ ରହିବ। ଆମକୁ ଗୋଟେ ଆନିଭର୍ସରୀର ଗିଫ୍ଟ ମିଳିବ, ସେ ଗିଫ୍ଟଟା ଦେଖିବାକୁ ଆମେ ଯାଉଛୁ ଏବେ। ଚାଲ ଯିବା, ଯିବା।
ହୁଁ, ଚାଲ।
ଯାଉଛୁ ଗୋଟେ ବୁଲାବୁଲି କରିବା ପାଇଁ। ଗୋଟେ ଜିନିଷ ଆସିବ, ସେଇଟା ଆପଣଙ୍କୁ କୁହାଯିବନି, ସିକ୍ରେଟ୍।
ଜମା କୁହାଯିବନି, ପରେ ଦେଖିବେ।
ଆପଣମାନେ ପୁରା ଭିଡ଼ିଓ ଦେଖିବେ ଲାଷ୍ଟ ଯାଏଁ। ଆପଣମାନେ ଦେଖିକି ଜାଣିପାରିବେ ଆମେ କ'ଣ ସେ ନୂଆ ଜିନିଷଟା ଆଣିବୁ। ଚାଲ, ଆମେ ବୁଲିବାଲିକି ଦେଖିବା।
ଚାଲ।
ଗଲୁ ଆପଣଙ୍କୁ ଯେଉଁଠି କହୁଥିଲି ସେଇଠି। ଏବେ ଆମେ ଦେଖିବୁ, ଆସୁଛୁ। ଆପଣଙ୍କୁ କେଉଁଟା ପସନ୍ଦ ଲାଗିବ ଆମକୁ କହିବେ। ଦେଖେଇବି ମୁଁ ଆପଣଙ୍କୁ ଏବେ ସବୁ ଗୋଟେ ଗୋଟେ ଦେଖାଉଛି, ରୁହନ୍ତୁ। ସବୁ ଦେଖିବେ, କେମିତି ଲାଗୁଛି ଆମକୁ ନିହାତି କମେଣ୍ଟରେ ଆମକୁ କହିବେ।
ଇଏ କେତେ?
ନା।
ବଡ଼ ଦିନ ଗୋଟେ ପକେଇ ଦିଅନ୍ତୁ, ସରନ୍ତା ମୋର। ନା, ଆରେ କିଏ ଏତେ?
45।
ଖୋଟା ହଉଥିଲା ଆଉ।
ଏଇଟା ଟିକେ ଖୋଲିଲା।
ଗ୍ଲାସଟା ଡିଟାଚ୍ ହବ ନା ଆ ସହିତ ପୁରା ଜଏଣ୍ଟ ହେଇଛି?
ନାଇଁ,
କେତେ ପ୍ରାଇସ୍ ଅଛି?
ଏଇଟା ସାର୍ ଆସିବ ଆପଣ 19,800।
ଚେୟାର ସହିତ?
ଇନକ୍ଲୁଡ଼ ଆସିବ। ସେ ଟିକେ ଲାଇଟ୍ ଅଛି, ଟିକେ କମ୍ ରହିବ।
ଏଇଟା 19।
ଆଜ୍ଞା।
ଏଇଟା କେତେ କହିଲେ?
19,800।
19,800।
ଏଇଠି ଲେଖା ହେଇଛି।
ଏଇଟା 27।
ଏଇଟା କାଠ ପାଇଁ ଇଏ।
ଆଜ୍ଞା, ଆକାଶ କାଠ ଅଛି, କିନ୍ତୁ ମୋଟା କାଠ।
ଏଇଟା କେତେ ଅଛି?
ପତଳା କାଠ।
16।
ଥିକନେସ୍ ଦେଖନ୍ତୁ।
ହୁଁ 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 ହୁଁ। ଆଜି ଆମର ତିନିଟା ଜିନିଷ ନେବାର ଅଛି। ଆମେ ତିନିଟା ଜିନିଷ ଦେଖିବାକୁ ଆସିଛୁ, ଆପଣମାନଙ୍କୁ ବି ଦେଖାଉଛୁ। ଆପଣଙ୍କୁ କେଉଁଟା ଭଲ ଲାଗୁଛି ଆମକୁ ନିହାତି କମେଣ୍ଟରେ ଆପଣ କହିବେ। ଏଇ ଦେଖିଲେ, ଏଇ ସୋଫା ସେଟ୍ଟା ଭଲ ଲାଗୁଛି ନା? ଟିକେ ଦେଖିଲ।
ହୁଁ, ବଢ଼ିଆ ଲାଗୁଛି।
ଆମେ ସବୁ ଏବେ ସ୍ୱାମୀ ସ୍ତ୍ରୀ ବୁଲି ବୁଲିକି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ମ୍ୟାଡ଼ାମ୍, ଆଉ ଦେଖିବେ।
ଦେଖନ୍ତୁ, ଏଇ ଡାଇନିଂଟା କେତେ ସୁନ୍ଦର ହେଇଛି। ଏଇ ଡାଇନିଂଟା ଭଲ ଲାଗୁନି?
ହୁଁ, କିନ୍ତୁ କ'ଣ ହବ ସୁନ୍ଦର ହେଲେ, ଆମ ପା ଟ୍ରାନ୍ସପୋର୍ଟ ଜବ୍, ଆମେ ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ଏଇଟା କ'ଣ ଉଠେଇ ନେବା ଆଣିବା ଏତେ ସୁବିଧା ହବ କି?
ଫ୍ରେମ୍ ହିଁ ନାହିଁ ରାଉଣ୍ଡ ପଡ଼ିଲା ଭଳିଆ ଫ୍ରେମ୍ ହିଁ ନାହିଁ ଆମର।
ନହେଲେ ଏଗୁଡ଼ା।
ରାଉଣ୍ଡ ବାଲା ବି ଫ୍ରେମ୍।
ଫ୍ରେମ୍ ବି ନାହିଁ, ସେଇ ଜିନିଷ ନାହିଁ। ଫ୍ରେମ୍ ବି ନାହିଁ ସେଟା।
ଏଗୁଡ଼ା କେତେ ଆସୁଛି ପଚାର।
ଏ ସବୁ ଖାଲି। ଏଇଟା ଖାଲି ଖାଲି।
ଦେଖନ୍ତୁ, ଆପଣଙ୍କୁ ଏଇ ଡାଇନିଂ ଭିତରେ କେଉଁ ଡାଇନିଂଟା ଭଲ ଲାଗୁଛି ଆପଣ ଦେଖନ୍ତୁ। ଆମର ତ ଆଜି ତିନିଟା ଜିନିଷ ନେବାର ଅଛି, ମୁଁ ଆପଣଙ୍କୁ କହିଛି। ତିନିଟା ଜିନିଷ କ'ଣ ଆମେ ଆପଣଙ୍କୁ କିଛି ବି କହିବୁନୁ, କିନ୍ତୁ ଆପଣଙ୍କୁ କେଉଁଟା କେଉଁଟା ଭଲ ଲାଗୁଛି ଆମକୁ କମେଣ୍ଟରେ କହିବେ କେଉଁ
ସେପଟ ଗୁଡ଼ା ସବୁ ସିକ୍ସ। ଇଏ ବି ସିକ୍ସ।
ହୁଁ, ଗଦି ରହିବନି, କିଛି ରହିବନି।
ଜିନିଷଟା ଭଲ ଲାଗୁଛି। ଆମେ ନେଇସାରିଲା ପରେ ଘରକୁ ଆପଣଙ୍କୁ ଦେଖେଇବୁ।
ସାଇଜଟା।
ଖାଲି କାଚଟା ରହିବ ଆଉ।
ହୁଁ।
ଆପଣମାନେ କୁହନ୍ତୁ କମେଣ୍ଟରେ କେଉଁ ଜିନିଷଟା ଭଲ ଲାଗୁଛି, ଆମେ ସେଇଟା ହିଁ ଚଏସ୍ କରିକି ଆଣିବୁ।
ହୁଁ।
ଠିକ୍ ନା?
ସେଇଟା ଖାଲି ପ୍ଲେନ୍ଟା ତମେ ଯୋଉଟା କହୁଥିଲ।
ଏଇଟା କେତେ ଆସୁଛି?
45।
ଏଇଟା ଇଏ ଡିଟାଚ୍ ହବ ନା ଏମିତି ଆସିଲେ ସବୁବେଳେ ବନ୍ଦ?
ଫିକ୍ସ।
ମାନେ ଏଇ ତଳ ପୁରା ଫିକ୍ସ।
ଫିକ୍ସ ପୁରା।
ରାଉଣ୍ଡ ଗ୍ଲାସ୍ କେତେ ଦିନ ଲାଗିବ ଆସିବ?
ରାଉଣ୍ଡ ଗ୍ଲାସ୍ରେ ଏଇ ମଡ଼େଲ ମାନେ ରାଉଣ୍ଡ ପଡ଼ିପାରିବ, ଏଇଥିରେ ପଡ଼ିପାରିବ।
ନା, ଆମେ ଯୋଉ ଇଏ ସେ ସେପଟ।
ଏଇ ଗ୍ଲାସ୍ ସହିତ ବହି ଆସିବ। ଏଇଠି ଗ୍ଲାସ୍ ସହିତ ଆପଣଙ୍କୁ 32 ରହିବ। ଗ୍ଲାସ୍ ପଡ଼ିପାରିବ। 18 ଅଛି, ଦରକାର 12 ଇଞ୍ଚ।
ହୁଁ।
ଓଭାଲ ଦରକାର, ଓଭାଲ ହେଇପାରିବ। ଓଭାଲ ସେପ୍ରେ 34 ରହିବ। 4 ସିଟର।
ଇଏ ଟାଇପ୍ କ'ଣ ଇଏ ସବୁ ଫୋଲ୍ଡ ହେଇକି ମାନେ ମିଡ଼ିଲରେ ଥାଇକି ଚାରିପଟକୁ ବାହାରିଥିବ, ସେଇ ଟାଇପ୍ର।
ସେ ମଡ଼େଲ ନାହିଁ ମୋର।
ନା, ଆମର ଟ୍ରାନ୍ସଫର୍ ଜବ୍ ନା, ପୁଣି ସିଫ୍ଟ କଲାବେଳକୁ ଏଗୁଡ଼ାକ ବହୁତ କଷ୍ଟ ହେବ। ଛାତ ଉପରୁ ପୁଣି କୋଉଠି ଉଠିବା ପକେଇବା ଭାରି କଷ୍ଟ।
ୟାର କାଚଟା ଦେଖିଲ।
ହୁଁ? ସେଇଟା କାଚ ତ ଆମେ ଯାହା ପକେଇ ପାରିବା, କିଛି ନାହିଁ, କିନ୍ତୁ ବେସ୍ଟା ପୁଣି ଏତେ ବଡ଼ ହେଲେ ସେ ଉପରକୁ ଉଠିବ କେମିତି? ଯିବନି ନା।
ହୁଁ। କଣ କରିବା?
ସବୁ ଫୋଲ୍ଡ ହେଇଯିବ। ତାଙ୍କ ଦୁଇଟା ଡିଟାଚେବଲ୍ ହେଇଥିଲେ ଇଏ ଗୋଟେ ପୋର୍ସନ୍ ଥାନ୍ତା, ସେ ଗୋଟେ ପୋର୍ସନ୍ ଥାନ୍ତା। ଇଏ ଚେୟାର କେତେ ଚାରିଟା?
ଫୋର୍ ସିଟର ବାଲା, ଫୋର୍ ବାଲା।
ଯଦି 6 ସିଟର ନେଲେ ଆପଣଙ୍କର ସେ
ପଡ଼ୁନି ସେପଟା କ'ଣ ଚାରି ଜଣ ତ ଅଲରେଡ଼ି ବସି ସାରିଲେଣି, ଆଉ ସେପଟଟା ଫାଙ୍କା ଅଛି ଅଲରେଡ଼ି।
ଦେଖନ୍ତୁ ସାର୍, 6 ସିଟର ଦେଖନ୍ତୁ ସାର୍।
ଏଟା 57 ଅଛି।
ଏଇଟା ସାର୍ 6 ସିଟର ଅଛି।
ଇଏ ଡିଟାଚ୍ ହବ ନା?
ସାର୍।
ଏଇଟା ଡିଟାଚ୍ ହବ ନା?
ଡିଟେଲ୍ସ ହେବ ନା, ଇଏ ଆପଣଙ୍କର ଡିଟାଚ୍ ହେବ, ପ୍ୟାକିଂ ହେବ, ଧରେଇ ଦେବ, ଗୋଟେ ଅଛି, ଚାରି ଅଛି, ଚାରିଟା ଅଛି।
ପ୍ରାଇସ୍ ସିଙ୍ଗିଲ୍ ଲେଗ୍ରେ ଚାରିଟା ଇଏ।
ତାପରେ ଆପଣ ରାଉଣ୍ଡ ବି କରିପାରିବେ।
ହଁ, ଏଇଟା ଯେମିତି, ହଁ, ଉଭାଲ ଟାଇପ୍ ଯେମିତି ଇଏ ଚାରିଟା ଗୋଡ଼ ରହିଗଲା ନା। ଚାରି ଲେଗ୍ ହେଲେ ଆମର ତ ଟ୍ରାନ୍ସପୋର୍ଟେସନ୍ କରିବା ବହୁତ ପ୍ରୋବ୍ଲେମ୍, କାହିଁକିନା ଆମେ ଫରୱାର୍ଡ଼ ଚାରିଟା ଏଇଠୁ ଟ୍ରାନ୍ସପୋର୍ଟ, ଏଇଠୁ ଟ୍ରାନ୍ସପୋର୍ଟ, ତ ସେଇଠୁ ରଖିକି ଯାହା କରିବ।
ତାମାନେ ଆପଣ ସେ ସେପଟେ
ରାଉଣ୍ଡ ପୁଣି ଗୋଟେ ଦିଆ। ଏଇଟା ମାନେ ଖରାପ।
ମୁଁ ଜାଣିଗଲା, ତାପରେ ମାର୍ବଲଟା ବହୁତ ଦିନ ଆଜ୍ଞା, ସେତିକି ତଳଟା ସେତିକି ଓଜନିଆ ନଥିଲେ ଷ୍ଟାଣ୍ଡ ହେବନି ସାର୍।
ସେଇଟା ଗ୍ଲାସ୍।
ହଁ, ଯେମିତିକି ମାନେ କ'ଣ ଆମେ ସବୁବେଳେ ଯେତେ ଅଳ୍ପ ରହୁଛୁ, ଏବେ ତ 3 ମାଳ, ଏଇଟା 3 ମାଳ, ସେ ସିଙ୍ଗଲ ତଳ ହେଇଯିବ। ସେଇଟା ଘର ଭିତରେ ମାନେ ଡିଜାଇନ୍ ଘର ବାକି ରହୁଛି, ମାନେ ସେ ସିଙ୍ଗଲ ଲେଗରେ କହୁଛନ୍ତି ହେଇପାରିବ।
ସିଙ୍ଗିଲ୍ ଲେଗ୍ରେ ଆପଣଙ୍କର ହେଲେ, ଯଦି ଆପଣଙ୍କର ଫୋର୍ ସିଟର୍ ହେଉଛି।
ମାନେ ଦେଖନ୍ତୁ, ଏଇ ଯେଉଁ ସେଇ ଯେଉଁଟା ବି ହଉ, ତାର ଯେଉଁ ଚାରିଟା ଭିତରେ ବାହାରିଛି ତଳ ବେସ୍ରେ, ଏଇ ଯେ ଏଠି ଯେମିତି ଚାରିଟା ବାହାରିଛି, ସେମିତିଆ ହେଇଗଲା। ତା ଉପରେ ସିମ୍ପଲ୍ ସଫା କରି ଗ୍ଲାସ୍, ଆଉ ଯୋଉ ଏଇ ଯେଉଁ ବେସ୍ ହେଇଛି ମାର୍ବଲ
ତାମାନେ ଆପଣ ଚାହୁଁଛନ୍ତି ଯେ ହାଲକା ଗ୍ଲାସ୍ ରହିବା ଦରକାର, ଫୋର୍ ଗ୍ଲାସ୍।
ହଁ।
ସିଙ୍ଗିଲ୍
ମୋ ସ୍ୱାମୀ ତାଙ୍କର ଦେଖେଇକି ରେଟ୍ ଦେଖୁଛନ୍ତି, ପଚାରୁଛନ୍ତି କେତେ ରେଟ୍ କ'ଣ ବୁଝୁଛନ୍ତି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆମକୁ କୁହ କମେଣ୍ଟରେ। କମେଣ୍ଟରେ କହିବେ ଆପଣଙ୍କୁ କେଉଁ ଡାଇନିଂଟା ଭଲ ଲାଗୁଛି।
କିନ୍ତୁ ସିଙ୍ଗିଲ୍ ଲେଗ୍ରେ ରାଉଣ୍ଡଟା ହେଇପାରିବ।
ଟିକେ ମୋବାଇଲଟା।
ଦେଖନ୍ତୁ ଦେଖିଆ।
ଟୋଟାଲ ହଲିବନି। ତାପରେ ଦିନ ଆସିବ
ଏଟା ଗ୍ଲାସ୍ଟା। ଏଟା ଗ୍ଲାସ୍ଟା।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା 8 ସିଟର୍ ବାଲାଟା।
ଗ୍ଲାସ୍ଟା ଦେଲେ ଆପଣଙ୍କ ଦୁଇ ଜଣ ଯାହା
ଏଇଟା ଆମର 2 ଲକ୍ଷ 20।
ହାଲକା ଉଞ୍ଚା ମୋଟା
ଏଇ ଗୋଟେ ଦେଖନ୍ତୁ।
ହଁ, ଯାହା ଦେବେ ଆପଣ ମ୍ୟାଡ଼ାମ୍ ତ ଧରିବେନି କିଛି। ମ୍ୟାନୁଫ୍ୟାକ୍ଚରିଂ କଲେ କେବଳ ଠିକ୍ ହିଁ ହେବ। ପଛରେ ଏପଟେ ଆମର ସିଙ୍ଗିଲ୍ ପିଲର ଆସୁଛି ନା ନାହିଁ? ସିଙ୍ଗିଲ୍ ପିଲର ହେଇଗଲେ ଆପଣଙ୍କର ଗ୍ଲାସ୍ କରିପାରିବେ, ସେଇଟା କିଛି ବଡ଼ ଜିନିଷ।
ନା ମ, ମୋତେ ସେଇଟା ବହୁତ ୱେଟ୍ ଲାଗୁଛି।
ହଁ, ମୁଁ ବି ଦେଖିଲି ସେମିତି।
ଫାଇନାଲି ଆମର ତିନିଟା ଜିନିଷ ଚଏସ୍ ହେଇଯାଇଛି, ଆମେ ଦେଖି ନେଇଛୁ। ଆଉ ଆପଣଙ୍କୁ କେଉଁଟା ଭଲ ଲାଗୁଛି ଆମକୁ କହିବେ, ଆମେ ଦେଖିବୁ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଯେତେବେଳେ ଆମ ଘରେ ଆମେ ସଜେଇକି ରଖିବୁ। ନା କ'ଣ କହୁଛ?
ୟେସ୍।
ଆମେ ଏବେ ପହଞ୍ଚି।